ଗାଇଜ, ଏବେ ଟିକେ ବର୍ଷା କମିଲା, ତଥାପି ଟିକେ ଟିକେ ହେଉଛି। ଆମ ରାସ୍ତା ପୁରା ନଈ ପାଣି ହେଇଗଲା, ପୁରା ମେନ୍ ରୋଡ଼ ପୁରା ନଈ ପାଣି। ଆଉ ସେଠି କେମିତି ଆସିବୁ ମୁଁ ଦେଖିବି ନେଇ, ଦେଖିବା ନଉଟିକି ପଡ଼ିବୁ, ସେ ନାଳରେ କିଛି ପଡ଼ିବୁ। Hey guys, good morning, welcome to my new vlog. ତ ଚୁଇଁ ଅଛି ସକାଳୁ ସକାଳୁ ଆମ ଘରେ ଆସିକି ନାଞ୍ଜେଇଲାଣି କେବଳ ଦୋକାନ ଯିବ ବୋଲି। ଆଉ କେହି ନେଇକି ଯିବେନି ତାଙ୍କ ଦୋକାନ, ମୁଁ ନେଇକି ଯିବି। ସେଇଥିପାଇଁ ଆସି ମୋରି କତିରେ ବସି ଏଠି। କ'ଣ ଆଣିବୁ? କ'ଣ କୁରକୁରି ଆଣିବୁ? ସକାଳୁ ତୋର କୁରକୁରି ଖିଆ ହେଉଛି? ହୁଁ। ଆଉ ସେ ମେସିନ୍ଟା କାହିଁ ମାମୁତି କାଟୁ ସେ ରଖ ଚେନ୍। ଚାଲ ଯିବା, ଚାଲ ଜଲ୍ଦି, ପୁଣି ପଳେଇ ଆସିବା। ଆ ସାଇକେଲରେ ଯିବା। ସାଇକେଲ ନାହିଁ। ଗାଇଜ, ଏଖୁଣା ବର୍ଷା ହେଉଥିଲା, ଏଖୁଣା ଟିକେ ଛାଡ଼ିଛି, ପୁଣି ଉଠେଇଛି ବି ମେଘ। ମେଘ ହେଇପାରେ। ମୁଁ ଚଲେଇବି, ଚୁପକିନା ଯିବୁ, ଚୁପକିନା ଆସିବୁ। କିଛି କିଛି ଆସିଲା ଗଲାବେଳେ କିଛି ନୁହଁ, ଚୁପକିନା ବସିବୁ। ମନା କଲି ନା। ଗାଈ ଜାନା ପଇସା ଘରେ ଛାଡ଼ି ଦେଇ ପଳେଇ ଯାଇଛି, ଆସି ଖୋଜୁଛି ପଇସା କୁଆଡ଼େ ଗଲା। ପକେଟରେ ପଶା, ପୁଣି ହଜେଇ ଦେବୁ କୋଉଠି। ହଁ, ସେଇ ପକେଟରେ ପୁରେଇ ଦେ। ଗାଈ ଯେଖଣ ସାଇକେଲ ଚଲେଇ ଚଲେଇ ଆସିଲା, କହିଲା କେତେ ବେଳ ଅଛି ଦେଖ ମୋର, ଯା ଖାଇଦେବୁ ଯା। ମୁଁ ଯେତେ ଟ୍ରାଏ କରୁଛି 9ଟା ଭିତରେ ଅପଲୋଡ଼ କରିବି ବୋଲି, ସେ ଟୋଟାଲି ହେଉନି। ଏଖୁଣା 10ଟା ବାଜିଲାଣି, ବର୍ଷା ବି ଟିକେ ଟିକେ ପକାଉଛି। ଛତା ନେଇକି ଯିବି, ସେଇ ଗଛ ପାଖରେ ଛିଡ଼ା ହେବାକୁ ପଡ଼ିବ ଏଖୁଣା, ସେଇଠି ହିଁ ନେଟ୍ ଚାଲିବ। ତ ଏବେ ଆସିଗଲି ନେଟ୍ ପଏଣ୍ଟକୁ। ଆମ୍ବ ଗଛ, ବେଲ ଗଛ ମଝିରେ ନେଟ୍ ଚାଲିବ। ଫୋନ୍ଟାରେ ଏଖୁଣା ଏଡ଼ିଟିଂ କରୁଥିଲି, ସେ ଏତେ ହିଟ୍ ହେଇଯାଇଛି, ଟୋଟାଲି 5G ଚାଲୁନି, 4G ଚାଲୁଛି। 4Gରେ ଅପଲୋଡ଼ ହେବନି। 4Gରେ 2 GB ଦେଉଛି ମୋର ଡେଲି। ଟୋଟାଲି ଭିଡ଼ିଓର ଡାଟା ହେଇଯାଇଛି ବୋଧେ 4 GB। ତ ଅନଲିମିଟେଡ଼ ହେଲେ 5G ଚାଲିଲେ ହିଁ ଅପଲୋଡ଼ କରିବି। ଆଜି ଖାଲି ଭିଡ଼ିଓ ଅପଲୋଡ଼ କରିବାକୁ ଭାରି ଟେନସନ୍। ଟୋଟାଲି 5G ଚାଲିବ ଯଦି ଅପଲୋଡ଼ ହେବ, ନହେଲେ ଟୋଟାଲି ଚାଲୁନି ଏଇକ୍ଷଣି। ଆଜି ବର୍ଷା ହେଉଛି ବୋଲି 5G ଚାଲୁନି। କେତେବେଳେ 5G ଆସିଲେ ଯାଇକି ଅପଲୋଡ଼ ହେବ। 10:30 ହେଇଗଲାଣି। ଆଉ ଏବେ କିନ ଆସି ପହଞ୍ଚିଗଲା। ତ ଫାଇନାଲି ଗାଇଜ, ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା। ବର୍ଷା ପୁଣି ପକେଇଲା, ଟିକେ କମି ଯାଇଥିଲା। ଆଉ ଗୋଟେ କୁରକୁରି ଧରି ପଳେଇଲା। ତୋର ପୁରା ରଜ ନା, ଖାଲି କୁରକୁରି ଖା ବୋଲି। ଆଜି ପାଣି ଆସିବ। ତୁ ତ ଖାଲି ଖୋଜୁଛୁ ପାଣି କେମିତି ଆସିବ। ଆମ ଚୁଇର କିଛି ଟେନସନ୍ ନାହିଁ, ତାର ବର୍ଷା ହେଲେ ସ୍କୁଲ ଯିବନି, ତାର ନଈ ପାଣି ଦରକାର। ଲୋକ ଏଠି ହଇରାଣ ହେଉଛନ୍ତି, ସେଇଟା ତତେ ଦେଖାଉନି। ଦେଖିବା, କୁରକୁରି ଦୁଇଟା ଦେନି ଦେବେ ଭାଇ, ମୁଁ ଆଣିକି ଦେଇଥିଲି ନା। ହଉ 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 ହଉ। ଆମ ଚୁଇଟା ସୁଧୁ କୁକୁରଟେ। କୁକୁର ତୁ, କୁକୁର କୁକୁର। ତ ଚାଲ, ଏବେ ଦିଟା ଭାତ ଖାଇଦେବା, ଭୋକ କଲାଣି। ପଖାଳ ଖାଇବି ଏଇକ୍ଷଣା। ମେଘ ହେଉଛି, ମେଘ ହେଉଛି, ପଖାଳ ଖିଆ ହବ। ଗାଧୁଆଳ ପଖାଳ କ'ଣ ନଗେଇ ଖିଆ କରିବି? ଖଟା ନଗେଇକି ମୁଁ ଖାଇବିନି। ପଖାଳ, ଆମ୍ବୁଲ ଖଟା, ସେ ଝୋଳ ଦେ ଟିକେ। ପାଣି ପୁରେଇ ଦେବୁ। ପିଆଜ ଅଛି ନା ଖଣ୍ଡେ? ଗାଇ, ସକାଳୁ ବର୍ଷା ହେଉଛି, ଏଇକ୍ଷଣା 2ଟା ବାଜିଲାଣି, ଗଲା ବର୍ଷା ହେଉଛି, କମୁନି ଏତେ ପର୍ଯ୍ୟନ୍ତ। ପାଣି ପୁରା ଫୁଲ୍ ହେଇଗଲାଣି ଏ ପଡ଼ିଆ। ପୁଣି ପାଣି ବି ବଢ଼ୁଛି ଆଜି ନଈରେ। ସିଆଡ଼େ ପାଣି ଆସିବ, ସେ ଡାଇରେକ୍ଟ ଏ ପାଣିରେ ମିଶିବ। ପାଗଟା ବି ଆଜି ଯେଉଁଭଳିଆ ଦେଇଛି, ଆଜି ପୁରା ଦିନମାନ ବର୍ଷା ହେବ। ନଈ ପାଣି ଆସିଲା ମାନେ ପୁଣି ହଇରାଣ। ସିଆଡ଼େ କୁଆଡ଼େ ଗାଇ ଜାନ, ଆଉ ଗୋଟେ ଯାଇକି ସେଠି ହେଲାଣି। ଭାଇ, ଇଆଡ଼େ I ବେ। ମାଙ୍କଡ଼ ବେ, ମାଙ୍କଡ଼, ପଳିଆ ପଳିଆ। ମାମଲି କେରେ ଯାଇକି ସିଆଡ଼େ ବୁଲିଲାଣି। କୁଆଡ଼େ ଯାଇଥିଲୁ? କୁଆଡ଼େ? ପାଣି ବାହାରିଲାଣି। ତୁ ଖାଲି ଖୋଜୁଛୁ ନଈ ପାଣି ଆସିବ। ସେକିମି ଦେଖିବୁ ନା ଏଇକ୍ଷଣା। ନଈ ପାଣି ଆସିଲେ ତ ହଇରାଣ ହବ ଆଉ। ହଁ, ତୋର କ'ଣ ହଇରାଣ ହେଉଛି? ତୋର ତ କିଛି ହଇରାଣ ହେଉନି। ପୁଣି ସେଠି କାହିଁ ଗଲୁ? ହଁ, ସେଠି କେମିତି ଆସିବୁ ମୁଁ ଦେଖିବି ନେଇ, କେମିତି ଆସିବୁ ଦେଖି। ହଁ, ଦେଖିବା ଦେଖିବା, ନଉଟିକି ପଡ଼ିବୁ, ସେ ନାଳରେ କିଛି ପଡ଼ିବୁ। ଦେଖିବା। ହେ ହଁ, ହେଇ ପଇଲା, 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 ହେଇ ହେଇ ହେଇ। ହଁ, ପଡ଼। ହେଇ ହାତ ଦେ, ଆସିପାରୁନି, ହାତ ଦେ। ହଉ, ଆସେନି, ଦେଖିବା। ପଳେଇଲି। ଗାଈ ଜନା ଆଗରେ କେତେ ମାଙ୍କଡ଼, ପୁରା ଦଳେ ମାଙ୍କଡ଼ ପଳେଇ ଆଇଲେଣି। ଯା ନା ଜମାରେ ମାରିବେ ଧରିକି। ହେ କହ ହେ, ସେଦିନ ଯେଭଳିଆ ନେଇଗଲେ କୁରକୁରି, ସେଇଭଳିଆ ତତେ ଟେକି ନେଇଯିବେ ନାଲା ମାଙ୍କଡ଼। ଆଉ ଯା। ତ ଏବେ ଆମେ ନଈକି ଆସିଲୁ। ନଈରେ ପୁଣି ପାଣି ଫୁଲ୍ ହେଇଗଲାଣି ପୁରା ପାଣି। ଏଇଭଳିଆ ସାରା ବଢ଼ିବ ଯଦି, ପୁଣି ରାତାରାତି ଯାଇ ଘର ପାଖରେ ପାଣି। ବର୍ଷା ବି ହେଉଛି, ତା ସହିତ ଟିକେ ଟିକେ ପାଣି ବି ବଢ଼ୁଛି। କେଉଁଝର ବି ଯଦି ସେଇ ହିସାବରେ ହେଇଥିବ, ପୁଣି ରାତାରାତି ପାଣି ଘର। ପାଣିଟା ଜୋରରେ ବଢ଼ୁଛି।
ପାଣି ମୋ ଫୁଲ ହେଇ, ପାଣିଟା ଫୁଲ ହେଇଯାଇଛି ଆଉ।
ହଁ, ପାଣି ବି ଆମେ ଯାଇଥିଲୁ ନଈରେ, ପୁରା ନଈ ଉଠାଣି ବି ଦଉଛି ବାଦଲ ଗୁଡ଼ା ସବୁ ନଈ ଉଠାଣି।
ଏଇ ନଈ ବଢ଼ିଆ ପବନ।
ହଁ ବେ, ବଜାର ଯିବା ଚାଲ, ଖାଲି ପଇସାଟା ଉଠେଇ ନେଇକି ପଳେଇବା। ଗାଇଜ, ଏବେ ଚୁଇଁ ନମ୍ବର ବଜାର ଯିବୁ, ବୋଉର ପଇସା ଉଠେଇକି ଆଣିବୁ ଏଟିଏମ୍ରୁ। ଏଟିଏମ୍ କୁଆଡ଼େ ଗଲା ବେ? ହେଇ, ସେଠି କ'ଣ କରୁଛୁ? ସଇଲା ନା? ଜଲ୍ଦି ସିଧା ବଜାର ଚାଲ। ମେଘଟା ବି ଉଠିକି ଆସିଲାଣି। ଗାଇଜ, ଅଧା ବାଟ ନା ଜୋରରେ ବର୍ଷା ପକେଇଲା। ଆମେ ଆସିକି ଗୋଟେ ଘର ରହିଛୁ ଗୋଟେ। ବର୍ଷାଟା ପ୍ରବଳ ଜୋରରେ ପୁରା ଗୋଟେ ସାଇଡ଼୍ ଛେଚି ଛେଚିକି ଆସିଲା, ପୁରା ସବୁ ଓଦା କରିଦେଲେ। କେତେବେଳେ ବର୍ଷା ଛାଡ଼ିବ, ତାପରେ ବଜାର ଯିବୁ।
I କମି ଯାଇଛି ଟିକେ। ତ ଯାଇ ଜଲ୍ଦି ପଇସାଟା ଉଠେଇ ଆଣେ। ଏଇଖିଣା ବର୍ଷା କମିଛି, ପୁଣି ହବ ବର୍ଷା। ଗାଇଜ, ଗୋଟେ ଏଟିଏମ୍କୁ ଆସିଲୁ, ଏଟିଏମ୍ରେ ଦେଖିଲା ଖରାପ ହେଇଯାଇଛି, ଆଉଟ୍ ଅଫ୍ ସର୍ଭିସ୍। ତ ଏବେ ଚାଲ ଆଉ ଗୋଟେ ଏଟିଏମ୍କୁ ଯିବା ପୁଣି। ଆଉ ଏବେ ଆଉ ଗୋଟେ ଏଟିଏମ୍ ପଳେଇ ଆସିଲୁ। ଏଇଟା ଠିକ୍ ଅଛି, ସେଟା ଖରାପ ଥିଲା। ତ ଫାଇନାଲି ପଇସା ଉଠିଗଲା।
ଏତେ ପଇସା!
ଗାଇଜ, ଏବେ ଏଟିଏମ୍ରେ ପଇସା ଉଠେଇଦେଲେ, ପୁଣି ବର୍ଷା ପକେଇଲାଣି, ଜୋରସୋରରେ ବର୍ଷା ହେଉଛି। ବର୍ଷା ଗଲା, ଏଠି 10 ମିନିଟ୍ ଆମେ ଛିଡ଼ା ହେଲୁଣି, ସେତିକିବେଳୁ ହେଉଛି। ହେଇ ଇଆଡ଼ା, ଇଏ ମେଘ ଆଜି କେତେବେଳେ ଛାଡ଼ିବ, ଘରକୁ ଯିବୁ। ଗାଇଜ, ଏବେ ଟିକେ ବର୍ଷା କମିଲା, ତଥାପି ଟିକେ ଟିକେ ହେଉଛି। ଆମ ରାସ୍ତା ପୁରା ନଈ ପାଣି ହେଇଗଲା, ପୁରା ମେନ୍ ରୋଡ଼ ପୁରା ନଈ ପାଣି। ଗାଇଜ, ତଳେ ଗୋଟେ ରେନିକୋଟ୍ ଦୋକାନ ଅଛି। ଚୁଇଁର ରେନିକୋଟ୍ ବି ନାହିଁ, ସ୍କୁଲ ଯିବାକୁ ହଇରାଣ ହେଉଛି। ତ ଚୁଇଁର ଗୋଟେ ରେନିକୋଟ୍ ନେଇକି ପଳେଇବା ଘରୁ। ରେନିକୋଟ୍ ଗୋଟେ ଦେଖିବା ଆରି ପାଇଁ, ଆ ପାଇଁ। କୋଉଟା ନେବ? ଏଇଟା ନେଇଯିବା ନା ସେଟା ଅଧିକ ପଇସା? ଏଇଟା ନେଇଯିବା। ଏଇଟା ହବ ନା ବଡ଼ ହବ? ହେଇଯିବ ନା? ପିନ୍ଧିଦେନି ଦେଖିବା, ତା ଗଳେଇ ଦିଅନି। ଏଇଟା ବହୁତ ବଡ଼ ହେଇଯାଉଛି, ତା ପାଳ ଭୂତ ଭଳିଆ ଦେଖାଯାଉଛି। ଏଇଟା ପୁରା ପରଫେକ୍ଟ ସାଇଜ୍। ସେଇଟା ଥାଉ, ହେଲା ଟୋପି ଦେନି। ହେଲା, ଠିକ୍ ଅଛି ନା? ଚୁଇଁର ନୂଆ ରେନିକୋଟ୍ ହେଇଗଲା। ଗାଇଜ, ମେଘ ତଥାପି ପକଉଛି, ଏଇଟା ମୁଣ୍ଡରେ ଦେଇଦେମି। ଚୁଇଁର ନୂଆ ରେନିକୋଟ୍ ହେଇଗଲା। ତବେ ପଳେଇ ଚାଲ ଘରକୁ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ଗାଇଜ, 2 ଦିନ ହେଇଗଲାଣି ମୁଁ ଗାଧେଇନି, ଥଣ୍ଡା ଲାଗୁଛି। ଆଜି ବି ମେଘ ପାଗ ହେଲା, ଆଜି ବି ଗାଧେଇନି। ଗାଧେଇବିନି ଆଜି, ଏ ଶୀତ ଲାଗୁଛି। ତ ଫାଇନାଲି ଆଜି ଗାଧେଇ ପଡ଼ିଲି, 2 ଦିନ ପରେ ଗାଧେଇଲି, ପୁରା ଭଲସେ ଗାଧେଇ ପଡ଼ିଛି। ଜମା ଶୀତ ହଉଥିଲା ବୋଲି ଗାଧଉନଥିଲି। ଆଉ ଆମର ଏତେ ରୋଷେଇ ସରିନି, ଗାଧେଇକି ଆସିଲେ ପଖାଳ ଖାଇବି। ମୋର ଗରମ ଭାତ ସହିତ ଆଳୁ ଭଜା, ଖଟା, ରୋଗାର ପଖାଳ ଖାଇବ, ବଡ଼ି ଚୁରା ବି ହେଇଛି। ଗାଇଜ, ଏବେ ଟାଇମ୍ 6ଟା ହେଇଛି। ଆଉ ଏଇଖୁଣା ସବୁ ବାହାରିଛନ୍ତି ଯେ ମୁଁ ଗଣେଶ ଭସାଣି, ଆଜି ଲାଷ୍ଟ ଭସାଣି। ଟାଉନରେ ଯେତିକି ଥିଲା ସବୁ ସରିଯାଇଛି। ଗାଇଜ, ଏବେ ଚଷମାଟା ପିନ୍ଧିଦେଲି, ରାତିରେ ଖାଲି ପୋକ ବାଡ଼େଇ ହେଉଛନ୍ତି ବୋଲି ସେଇଥିପାଇଁ ଚଷମାଟା ପିନ୍ଧିଦେଲି। ଚଷମାଟା ଭଲ ଦେଖାଯାଉଛି ନା?
କେମିତି ଜାନି?
ଭଲ ଦେଖାଯାଉଛି।
ମୁଁ ଯାକ ଭଳିଆ ସବୁବେଳେ ବୁଲୁଛି, ଗୋଟେ ବାଇଁ ବାଇଁ ହେଇକି ଘରେ।
କୁଆଡ଼େ ରହ, କୁଆଡ଼େ ବୁଲୁଛୁ ମୁଁ?
କୁଆଡ଼େ ବୁଲୁଛୁ?
ହଉ, ଯାତ୍ରା ଦେଖ, ତତେ କାଲି ଦେମି। ଯାତ୍ରା।
ଯାତ୍ରା ଦଉଛୁ ବା ତୁ।
10ଟା ଯାତ୍ରା ଦେମି କାଲି।
ଗୋଟେ ଆଇନ ଦେଖେଇଲା ଟିକେ।
ଦେଖ ଯାତ୍ରା।
ଆଉ
ଯାତ୍ରା ଦେଖ, କାଲି ଦେମି ପା କହିନି। ତ ଚାଲ ଏବେ ସିଧା ଭସାଣି କରି। ଚୁଇଁ ବାବୁ ତାଙ୍କର ଆଗରେ ପଳେଇଛନ୍ତି, ଏବେ ଅଜି ଆକାଶ ମୁଁ ଯିବି। ଏବେ ଆସି ଘରେ ପହଞ୍ଚିଗଲି।
ଯୋଉଠି ଯାଇଥିଲୁ ରହିଲୁ।
କ'ଣ ପାଇଁ?
ଦେଖିଥାନ୍ତୁ ଠାକୁର ବୁଲିଲା ପରେ ଆସିଥାନ୍ତୁ।
ବୁଡ଼େଇ ଦେଇକି ଆଇନି ବା ଠାକୁର।
ହାଇବା ବାଜୁଛି।
ଠାକୁର ସେ ବୁଡ଼େଇ ଦେଇ, ଠାକୁର ବୁଡ଼େଇ ଦେଇଛି, ଖାଲି ଡିଜେ ବାଜୁଛି। ତୁ ସେତେବେଳେ ସେ ଯାତ୍ରାଟା ଦେଖୁଛୁ?
ଆଉ ଦେଖିନି, କୁଆଡ଼େ ଯାଉଛି ମୁଁ? କାହା ଘରୁ ପଳଉଛି? ମୋ ଘରେ ମୋର ବସି ଦେଖିନି ମୁଁ।
ହଁ, ଦେଖ ଦେଖ ଦେଖ, କୁଆଡ଼େ ଗୋଟେ ଗଲାବେଳେ ବୋଉର ଭାରି ଅସୁବିଧା ହେଉଛି। ଆଉ କୁଆଡ଼େ ଯିବନି, ଖାଲି ଘରେ ବସିକି ରହିବି ଛୋଟ ଛୁଆ।
କଣ ପାଇଁ ସବୁବେଳେ ଯିବେ?
ସବୁବେଳେ ଆଉ କୁଆଡ଼େ ଯାଉଛି ମୁଁ? ଆପରେ ଯେତେବେଳେ ବୁଲିମି ପୁରା ଚାରିଆଡ଼େ।
ଆଉ ତ ଗୋଟେ ହେଇଗଲୁ ଇଏ, ଟିକେ ବୁଲିବୁ ଆଉ।
କିଏ କାଣି ଆପରେ ବୁଲିମି ଚାରିଆଡ଼େ, ଦେଖିବୁ ନା।
ଏଇ ବଦମାସି ନେଇକି।
ଦେଖ ଯାତ୍ରା ଦେଖ, ଖାଇବୁ କେତେବେଳେ?
ଯାତ୍ରା ବା ତତେ ବା ମାସେ ହେଲାଣି କଣ ଯାତ୍ରା ଦିଟା ଦେବୁ।
ଏ ତୁ କହନା ମତେ ସେ ଯାତ୍ରା କଥା, ଆଉ ରହ।
ମୁଁ ରହିନି, ଆଉ କୁଆଡ଼େ ପଳଉଛି।
ଗାଈ ଜଣା କାଳୁ ଆସିକି ଘାସ ଖାଇଲେଣି। ଏ ଭୋକ ଲାଗୁଛି କି କାଳୁ? କ'ଣ ଘାସ ଖାଉଛି ଆସିକି? ହଁ, ସେ ଖାଇଯା, ସେ ଘାସ ଖାଇଯା, ଯେତିକି ଅଛି ଘାସ ଏଠି ସବୁ ଖାଇଯା। ଗାଇଜ, ଏବେ ଚାଲ ଭାତ ଖାଇଦେବା। ଭାତ, ଡାଲି, ଆଳୁଦଳା, ଆଚାରଟା ଆଣୁନୁ। ଓଫ, କଣ ମୁଁ ପଇସା ଦେଇ କିଣିଛି? ଓ କଣ?
ମୁଁ ବି ପଇସା ଦେଇକି କିଣିଛି।
ମୁଁ ଅଧିକ ଆଣିଥିଲି।
ଫାର୍ଷ୍ଟ ଟାଇମ୍ ରଖିଛୁ ବୋଧେ?
First time.
ମୁଁ ବି ରଖିଛି ପଇସା ଦେଇକି। ଏଇଟା କିନ୍ତୁ ଭଲ ଲାଗୁଛି ଖଟା।
ଗାଇଜ, ଏଇଟା ହେଉଛି କୋଳି ଖଟା, ଏଇଟା ହେଉଛି ଆମ୍ବ ଖଟା।
ଏଟା ଆମ୍ବ ରାଇ।
ଏକା କଥା। ତ ଏବେ ରାତି 12:30 ହେଇଛି, ଆଉ ଏବେ ମୋ ଏଡ଼ିଟିଂ ସରିଗଲା। କୁହ ନା, ଏଡ଼ିଟିଂ ଗୁଡ଼ା ଏତେ ବିରକ୍ତି ଲାଗୁଛି, ଗୋଟେ ଡେଲି ରୁଟିନ୍ ହେଇଗଲାଣି ମୋର, ରାତିରେ ହିଁ ଏଡ଼ିଟିଂ କରୁଛି। ବାକି ବ୍ଲଗ୍ ଏଇଠୁ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଭାଇ, ସେଠି କ'ଣ କରୁଛୁ? ପାଣି ଦେଖିବାକୁ? ଗୋଟେ ବର୍ଷା ପାଣି ବା, ନଈ ପାଣି ଆସିନି।
And the world feels cold and dark. My steps begin to stumble. My heart is breaking apart. But your voice gently whispers.